ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶିବଙ୍କ ସେବାରେ ବାଣାସୁରର ବରପ୍ରାପ୍ତ ଦ୍ୱିତୀୟ ଭାଗ। ମହେନ୍ଦ୍ର ପର୍ବତେ କୋଟି ଲିଙ୍ଗ ପୂଜା କରି, ତହୁଁ ଯାୟ ସେ ପର୍ବତ ଶିଖୁ ଅବତରି। ନେପାଳ ଦେଶରେ ଯାଇ ହୋଇ ପ୍ରବେଶ, ସେଠାରେ କୋଟିଏ ଲିଙ୍ଗ ପୂଜେ ବଳି ଶିଷ୍ୟ। ନର୍ମଦା ନଦୀ ତୀରେ ଅଟେ ପୁଣ୍ୟଭୂମି, ତହିଁକି ଚଲଇ ବାଣ ହୋଇ ପରଗାମୀ। ନର୍ମଦା ତଟରେ ବସି 80 କୋଟି ଲିଙ୍ଗ ପୂଜଇ ଆନନ୍ଦ ମନେ ଦୈତ୍ୟ ମହାଭାଗ। ଏମନ୍ତ ପୂଜଇ ନୀତି ଲିଙ୍ଗ ବିଂଶ କୋଟି, ତରନ୍ତେ ଆସଇ ନିଜ ପୁରକୁ ଲେଉଟି। ଅନେକ ଆରରେ ପୂଜା କରି ଭକ୍ତି ଭାବେ, ପଞ୍ଚମନ ସମର୍ପଣ କରିଥାଏ ଶିବେ। ଏହି ରୂପେ ବହିଗଲା କେତେ ସମ୍ବତ୍ସର, ତରନ୍ତେ ପ୍ରସନ୍ନ ତାଙ୍କୁ ହେଲେ ସୁରବର। ବୃଷଭ ପୃଷ୍ଠରେ ବସି ଆଗେ ହେଲେ ଉଭା, ଶ୍ରୀଚନ୍ଦ୍ରଶେଖର ରୂପ ଦିଶେ ଦିବ୍ୟ ଶୋଭା। ମସ୍ତକରେ ଚନ୍ଦ୍ର ଖଣ୍ଡେ ଫିଙ୍ଗି ଜଟା ଭାର, ଧାର ଧାର ହୋଇ ବହୁ ଅସି ଗଙ୍ଗାଧାର। ମୁଖକୁ ସୁନ୍ଦର ଦିଶୁ ଅସି ତିନି ନେତ୍ର, ବିଭୂତିରେ ଧୂସରିତ ହୋଇଅସି ଗାତ୍ର। କଟିରେ ବସନ ହୋଇ ଅସି ବ୍ୟାଘ୍ର ଚର୍ମ, ଭୁଜଙ୍ଗ ପରିତା କଙ୍କଣ ଯେ ମନୋରମ। ଉରଙ୍ଗ ପରଶୁ ବିଦ୍ୟା ଭୟ ବର କର, ଲାବଣ୍ୟ ମୂରତି ଦିଶୁ ଅସି ମନୋହର। ବାଣର ମୁଖକୁ ଚାହିଁ ଭଗବତୀ ପୁରାଇ, ବୋଇଲେ ମାଗ ହେ ବର ଯା ବାଞ୍ଛା ତୋ ହୋଇ। ପ୍ରଭୁଙ୍କର ଏ ବଚନ ଶୁଣି ବାଣାସୁର, ଦଣ୍ଡବତ ହେଲା ଶିରେ ପଡ଼ି ଶେଖର। ବଚନେ ବୋଇଲା ଦେଖିଲା ମୁଁ ତୁମ୍ଭ ପାର, ଖଣ୍ଡିଲା ମୋହର ବହୁ ଜନ୍ମର ପ୍ରମାଦ। ଲଭିଲି ମୁଁ ମନ ମଧ୍ୟେ ଯାହା ଥିଲା ବାଞ୍ଛା, ଏଥିକି ଅଲଭ୍ୟ ମୋର ଆଉ କିସେ ଅଛି। ସବୁ କାଲେ ଥିବ ମୋର ତବ ପାଦେ ଭକ୍ତି, ତୁମ୍ଭ କୃପା ଥିଲେ ସଦା ଥିବି ମୁଁ ବିରତି। ଇନ୍ଦ୍ରାଦି ଦେବକୁ ଜୟ କରି କିଞ୍ଚିତ ହେ, ତ୍ରୈଲୋକ୍ୟାଧିପତି ହୋଇବି ମୁଁ ତୁମ୍ଭ ବଳେ। ଏଥୁ ବାଣ ବଳେ ପ୍ରୟୋଜନ ନାହିଁ ମୋର। ଏମନ୍ତ କହି ବାଣା କଲା ନମସ୍କାର। ଭକ୍ତର ମୁଖରୁ ଶିବ ଗୁଣି ଶୁଣି ଏ ବଚନ, ଏବମସ୍ତୁ କରି ଶୂନ୍ୟ ହେଲେ ଅନ୍ତର୍ଧ୍ୟାନ। ବର ପାଇ ବାଣାସୁର ଆନନ୍ଦରେ ଗଲା, ଶୋଣିତ ନଗରୀ ଯାଇ ପ୍ରବେଶ ହୋଇଲା। ପ୍ରଭୁଙ୍କ ଆଜ୍ଞା ଜିଣି ଆସେ ତ୍ରିଭୁବନ, ଯୁଦ୍ଧରେ ତାହାଙ୍କୁ କେହି ନୋହିଲେ ସମାନ। ଅତ୍ୟନ୍ତ ପ୍ରତାପ ହୋଇଲେ ସେ ବାଣାସୁର, ଏହିପରି ଚାଲିଗଲା କେତେ ସମ୍ବତ୍ସର। ଦିନେ ସେ ପ୍ରତାପେ ଦୈତ୍ୟ ରଘୁବରେ ବସି, ଅବନୀ ବୁଲନ୍ତେ ଯାଇ କେଶରେ ପ୍ରବେଶି। ରଥରୁ ଓହ୍ଲାଇ ତହୁଁ ବଳିର କୁମର, ଦେଖିଲା ବୀର ଏ କହିଛନ୍ତି ବିଶ୍ୱେଶ୍ୱର। ନମସ୍କାର କରି ତାଙ୍କୁ ଶିରେ ପାଣି, ପୂଜିଲା ଅନେକ ଉପଚାର ଦୈତ୍ୟଗଣେ। ବାଦ୍ୟ କୋଟାଇ ଆଗେ ନାଚି ବେଗ ବେଗ, ଶିବଙ୍କ ଆଗରେ ଦେଖାଇଲା ନୃତ୍ୟ ରଙ୍ଗ। ଓଁ ନମଃ ଶିବାୟ।